ଦୋହଲାଇ ଦେଲା ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି। ପ୍ରଭାବିତ ଜିଲ୍ଲାର 80,000 ଘର ଧରାଶାୟୀ, ଭାଙ୍ଗିଲା 600 ବିଦ୍ୟୁତ ଖୁଣ୍ଟ। ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ହୁଡହୁଡର ତାଣ୍ଡବ, ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ସେପଟେ ପ୍ରଥମ ଥର ପାଇଁ ବାତ୍ୟାର ରୂପ ଦେଖିଲେ ବଣ୍ଡାଘାଟିବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାଇରେ ସମୁଦ୍ରର ଭୟଙ୍କର ରୂପ, 100 ଫୁଟ ପର୍ଯ୍ୟନ୍ତ ମାଡ଼ି ଆସିଲା ଜୁଆର, ପୁରା ଅଞ୍ଚଳ ଜଳବନ୍ଦୀ। ଆଜି ବି ଲାଗି ରହିଛି ବାଲିଝଡ଼। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ ମାମଲା ପ୍ରସଙ୍ଗ, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଅନ୍ୟାଦେଶ ପର୍ଯ୍ୟନ୍ତ ହୋଇପାରିବନି କୌଣସି କାର୍ଯ୍ୟାନୁଷ୍ଠାନ। ଏଟି ଚିଟ୍ଫଣ୍ଡ ମାମଲା ଦିନଟିଏ ବଢ଼ିଲା ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅନ୍ତରୀଣ ସୁରକ୍ଷା। କାଲି ହାଇକୋର୍ଟରେ ହେବ ଆଗୁଆ ଜାମିନ ଆବେଦନର ଶୁଣାଣି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ରାଜ୍ୟ ତଥା ଦେଶ ଦୁନିଆର ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। କନ୍ଧମାଳ ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ଶେଷ ଦିନରେ ବି କ୍ୟାମ୍ପେନ୍ ବିଗାଡ଼ିଲା ପାଣିପାଗ। ଏପଟେ ଦୁର୍ଗମ ଅଞ୍ଚଳକୁ ଯାତ୍ରା ଆରମ୍ଭ କଲେ ପୋଲିଂ ପାର୍ଟି। ନ୍ୟୁଜ୍ ଆଟ୍ 9ରେ ଖବର ବି ବିସ୍ତୃତ ଭାବେ। ବାତ୍ୟା ଚାଲିଯାଇଛି, କିନ୍ତୁ ଦୋହଲାଇ ଦେଇଛି ସମଗ୍ର ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି। ପ୍ରମୁଖ 5ଟି ଜିଲ୍ଲାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା ଓ ଯୋଗାଯୋଗ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ସାମୁଦ୍ରିକ ଝଡ଼ ହୁଡହୁଡ ମାଡ଼ରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁରରେ ପ୍ରାୟ 80,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଗମନାଗମନ ଓ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଛି। ପ୍ରଥମ ଥର ପାଇଁ ବାତ୍ୟାକୁ ସାମ୍ନା କରିଥିବା 4ଟି ଜିଲ୍ଲାକୁ ହଲାଇ ଦେଇଛି ହୁଡହୁଡ। କୋରାପୁଟର ପଟାଙ୍ଗୀରେ ହୁଡହୁଡର ତାଣ୍ଡବ। ଏ ଦୃଶ୍ୟ ହିଁ କହୁଛି କେତେ ଭୟଙ୍କର ଥିଲା ପବନର ବେଗ। ଗତକାଲି ରାତିରେ ବାତ୍ୟା ପଟାଙ୍ଗୀ ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା 80ରୁ 90 କିଲୋମିଟର ପ୍ରତି ଘଣ୍ଟା। ପବନ ସାଙ୍ଗକୁ ପ୍ରବଳ ବର୍ଷା, ଆଉ ଇଏ ହେଉଛି ତାର ପରିଣତି। ବଡ଼ ବଡ଼ ଗଛ ଭାଙ୍ଗିଛି, ପାହାଡ଼ରୁ ପଥର ଖସିବା ସହ ବିଦ୍ୟୁତ ଖୁଣ୍ଟ ବି ଭାଙ୍ଗିଛି। ଏଥିସହିତ ପ୍ରାୟ 10,000 ଘର ଭାଙ୍ଗିଛି ପଟାଙ୍ଗୀ ବ୍ଲକରେ।
ପଟାଙ୍ଗୀ ବ୍ଲକର ମୁଖ୍ୟ ହେଡକ୍ୱାର୍ଟର ଯାହା ଅଛି, ସେଠି ମଧ୍ୟ ଯେଭଳି ଭାବରେ ଗଛ ଯାହା ପଡ଼ିଛି ଏବଂ ସରକାରୀ କ୍ୱାର୍ଟର ସାଙ୍ଗକୁ ବ୍ଲକରେ ମଧ୍ୟ ପ୍ରଭାବ ପଡ଼ିଛି। ବ୍ଲକ ଘର ମଧ୍ୟ ଟିକେ ପ୍ରଭାବ ପଡ଼ିଛି ଏବଂ କିଛି ବେସରକାରୀ ଘର ମଧ୍ୟ ଭାଙ୍ଗି ଯାଇଛି।
ଗତକାଲିଠାରୁ ଅନ୍ଧାରରେ ପୁରା ପଟାଙ୍ଗୀ ଅଞ୍ଚଳ। ପ୍ରଥମ ଥର ପାଇଁ ଏଭଳି ଭୟଙ୍କର ବାତ୍ୟାକୁ ସାମ୍ନା କରିଛନ୍ତି ପଟାଙ୍ଗୀବାସୀ।
କାଲି ବର୍ଷାରେ ଗାଁ ଭିତରେ, ସୁଣ୍ଡିପୁଙ୍ଗାର ଗାଁ ଭିତରେ ଗୋଟେ ସେ ମାଣିଙ୍କର ଘର ପୁରା ଉଡ଼େଇକିରି ନେଇଗଲା, ଆଉ ଜମି ବାଡ଼ି ସବୁ ପାଣିରେ ଭସେଇ ଦେଇଛି। ଆଉ ସବୁ ଧାନ ଚାଷ କରାହେଇଥିଲା ଆଉ ବାଦାମ ଚାଷ କରାହେଇଥିଲା, ଆଉ ହଁ, ସବୁ ନଷ୍ଟ ହେଇଯାଇଛି, ପାଣି ଜମିକି ରହିଗଲା।
ସବୁ ନଷ୍ଟ ହେଇଯାଇଛି।
ଆଉ
ସ୍କୁଲରେ ଥିଲା। ହଁ, ଆଇଲା ଏବେ ଆମର ଗାଁକୁ ଯିବା।
କଣ ପାଇଁ ସେଠି ଗଲ ସ୍କୁଲକୁ?
ସ୍କୁଲକୁ ବର୍ଷା ପାଇଁ। ବର୍ଷା ଛାଡ଼ିଲାକୁ ପଲାଇଲା ଆମର ଗାଁକୁ।
କୋରାପୁଟ ଜିଲ୍ଲାରେ ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ଓ ନାରାୟଣପାଟଣାରେ ବି ହୁଡହୁଡ ଛାଡ଼ି ଯାଇଛି ଚିହ୍ନ। ଘରଦ୍ୱାର ଭାଙ୍ଗିବା ସହ ଗଛ ବି ଉପୁଡ଼ିଛି। ପ୍ରାଥମିକ ରିପୋର୍ଟ ଅନୁସାରେ କୋରାପୁଟ ଜିଲ୍ଲାରେ ପ୍ରାୟ 25,000 ଘର ଭାଙ୍ଗିଛି। ଚାଷବାସ ବି ଛାରଖାର ହୋଇଯାଇଛି।
ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ସରେ ତିନିଟା ଯାକ ଗ୍ରିଡ୍ ଠିକ୍ ଅଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ପୋଲ୍ସ ଗୁଡ଼ା ସ୍ପେଶାଲି ପଟାଙ୍ଗୀ, ନନ୍ଦପୁର ଆଉ ଲକ୍ଷ୍ମୀପୁରରେ ବ୍ୟାପକ ରୂପରେ କ୍ଷତି ହେଇଛି। ଟାଉନରେ ବି କେତେକ ଜାଗାରେ ଥିଲା ତ, କିନ୍ତୁ ଆମର କୋରାପୁଟ, ସେମିଲିଗୁଡ଼ା ଆଉ ଜୟପୁରରେ ରିଷ୍ଟୋର ହେଇଗଲାନି, ପ୍ରାୟ ସବୁ ଜାଗାରେ ରିଷ୍ଟୋର ହେଇଗଲାନି।
ରାୟଗଡ଼ାରେ ବି ହୁଡହୁଡର ତାଣ୍ଡବ କିଛି କମ୍ ନଥିଲା। ପ୍ରବଳ ବର୍ଷା ଯୋଗୁଁ ପୁରା ଜିଲ୍ଲାରେ ପ୍ରାୟ 7,000 ଘର ଭାଙ୍ଗିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଗମନାଗମନ ଉପରେ ଏହାର ପ୍ରଭାବ ବି ପଡ଼ିଛି।
ବେଶୀ ପବନ ଆସିଥିଲା ଆଜ୍ଞା, ଡରି ଡରିକି ଭିତରେ ଥିଲୁ। ଆଉ କେତେ ଜାଗା ଘର ବି ଉଡ଼ି ଯାଇଛି, ଆଉ କିସ୍ କରିବୁ, ବାହାର ବି ଆସୁନୁ ଆମେ। କାଲି ରାତିରେ ବେଶୀ ବର୍ଷା ହେଇଛି, ପବନ ହେଇଛି। ଏବେ ଏବେ ଟିକେ ଟିକେ ବାହାରୁଛୁ ବାହାରକୁ।
ପ୍ରାୟ ରାତି 10ଟା ପରେ ପବନ ଖୁବ୍ ଜୋର ହେଲା। ଆମର ଏଇ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ଆଉ ରିଜର୍ଭ ଅଫିସ ପାଖରେ ଆମର 3ଟା ଗଛ ଏଠି ପଡ଼ିଗଲା, ଯେହେତୁ କି ରାସ୍ତା ଅବରୋଧ ହେଇଗଲା ଏଠି।
ଗଜପତି ଜିଲ୍ଲାରେ ବି ହୁଡହୁଡର ମାଡ଼। ଅନେକ ଚାଷ ଜମି ଜଳମଗ୍ନ ହୋଇଛି। 15,000 ଘର କ୍ଷତିଗ୍ରସ୍ତ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ବି ସେହି ସମାନ ଚିତ୍ର। ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି, ବଡ଼ ବଡ଼ ଗଛ ଭାଙ୍ଗିଛି। ଉପକୂଳ ଓଡ଼ିଶାରେ ସିନା ହୁଡହୁଡର ପ୍ରଭାବ ବିଶେଷ ପଡ଼ିନାହିଁ, ହେଲେ ଦକ୍ଷିଣ ଓଡ଼ିଶାରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ କରିଛି ସାଧାରଣ ଜୀବନକୁ। Bureau report, ଓଟିଭି। ନକ୍ସଲ ସମସ୍ୟା ପାଇଁ ଚର୍ଚ୍ଚିତ ଦୁଇ ଉପାନ୍ତ ଜିଲ୍ଲା କୋରାପୁଟ ଓ ମାଲକାନଗିରିବାସୀ ପ୍ରଥମ ଥର ପାଇଁ ଦେଖିଛନ୍ତି ବାତ୍ୟାର ଭୟଙ୍କର ରୂପ। ହୁଡହୁଡ ଯୋଗୁଁ ଏହି ଦୁଇ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ବଣ୍ଡାଘାଟିରେ ବି ସ୍ଥିତି ଚହଲି ଯାଇଛି।
ବଣ୍ଡା ଘାଟିରେ ବାତ୍ୟା, ହୁଡ଼ହୁଡ଼ ପବନରେ ଦୋହଲି ଯାଇଛନ୍ତି ଏହି ଆଦିମ ଅଧିବାସୀ। ପ୍ରକୃତିର ସନ୍ତାନ ପ୍ରଥମ ଥର ପାଇଁ ଦେଖିଛି ପ୍ରକୃତିର କ୍ରୂର ରୂପ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର। 32ଟି ଗାଁର ପ୍ରାୟ 7000 ଲୋକଙ୍କୁ ପ୍ରଭାବିତ କରିଛି ହୁଡ଼ହୁଡ଼। କାହାର ଘର ଭାଙ୍ଗିଛି ତ କାହାର ଚାଳିଆ ଉଡ଼ିଛି। ପ୍ରାୟ 3000 ଲୋକ ଜୀବନ ବିକଳରେ ଚାଲି ଆସିଛନ୍ତି ମୁଦୁଲିପଡ଼ା ଆଶ୍ରୟସ୍ଥଳୀକୁ।
ମୁଦଲିପଡ଼ା ପଞ୍ଚାୟତରେ ଆମର କ୍ରିଶାନୀପଡ଼ାରେ 4-5ଟା ଘର ଉଡ଼ିଯାଇଛି ଟିଣ ଯାକ। ତାପରେ ପ୍ରବଳ ସବୁ ଘର କେତେଟା ଭାଙ୍ଗିଛି, ତାପରେ ସ୍କୁଲ ଘର ଭାଙ୍ଗିଛି।
ବାତ୍ୟା ବିଭୀଷିକା ରଚିଛି ଖଇରପୁଟ ଓ ମାଥିଲି ବ୍ଲକର ଅଧିକାଂଶ ଗାଁରେ। ପବନ ସହ ଲଢ଼େଇରେ ହାରିଯାଇଛନ୍ତି ବାପ ଅଜା ଅମଳର ଶହ ଶହ ଗଛ ସବୁ। ସେପଟେ ଲଗାଣ ବର୍ଷା ଯୋଗୁଁ ପାହାଡ଼ି ନଈ ପାଣିର ସୁଅ ରାସ୍ତା ଉପରକୁ ଚାଲି ଆସିଛି। ଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ଗତକାଲି ମେକା ଗାଁର ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ହୋଇଛି, ଅସ୍ଥାୟୀ ଆଶ୍ରୟସ୍ଥଳରେ ସେ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି।
ମୁଇଁ ଡରି ଯାଇକି ଗୋଟେ ଘରେ ଯାଇକି ଶୋଇ ପଡ଼ିଲି ବୋଲି ମୁଇଁ ମୋ ଜୀବନ ବସିଲା। ମୋର ଘର ଦୁଆର କି କେମିତି ନଷ୍ଟ ହେଲା ସାରି ନଷ୍ଟ ହେଲେ ଶୁଆ ମେଣ୍ଢା ଥିଲା ସବୁ ଉଗାଡ଼ି ନେଇଗଲା।
ଯୋଗାଯୋଗ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଗଛ କାଟି ରାସ୍ତା ସଫେଇ କରୁଛନ୍ତି। ତୁରନ୍ତ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ପ୍ରୟାସ କରୁଛି ପ୍ରଶାସନ।
କିଛି ଜାଗାରେ ରୋଡ ଅବଷ୍ଟ୍ରକ୍ଟ ହେଇଗଲା, ମେନ୍ ରୋଡ ଗୋବିନ୍ଦପଲ୍ଲୀ କୋରାପୁଟ ଏଇ ରୋଡଟା ଆମର ଟିମ୍ ରେଡି ଅଛନ୍ତି, ସେ ଗଛ କାଟୁଛନ୍ତି। ଗୋଟେ ଦୁଇଟା ଘର ଡ୍ୟାମେଜ ହେଲା ବୋଲି ଆମେ ଖବର ପାଇଲୁ, ହେଲେ ବି ସେମାନଙ୍କ ଆଗରୁ ସ୍ଥାନାନ୍ତର କରାହେଇଥିଲା।
ସବୁ ରାତିର ଗୋଟିଏ ସକାଳ ଅଛି। ଏହି ବାସ୍ତବତାକୁ ବୁଝିଛନ୍ତି ଉପାନ୍ତ ଉପତ୍ୟକାର ଏହି ସରଳିଆ ମଣିଷମାନେ। ହୁଡ଼ୁହୁଡ଼ର ପବନ ଉଜାଡ଼ି ଦେଇଛି ଅନେକ କିଛି, ହେଲେ ଲଢ଼ିବାର ମାନସିକତା ଏମାନଙ୍କ ପାଇଁ ଆଣିଦେଇଛି ଭୟ ବଦଳରେ ଆତ୍ମବିଶ୍ୱାସ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ତ ହୁଡହୁଡ ଦୋହଲାଇ ଦେଇଛି ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି। ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ ସେବା। ଅନ୍ଧାରରେ ରହିଛନ୍ତି 5ଟି ଜିଲ୍ଲାର ଲକ୍ଷାଧିକ ଲୋକେ। ପ୍ରାଥମିକ ଆକଳନ କହୁଛି ଭାଙ୍ଗି ଯାଇଛି ହଜାର ହଜାର କଚ୍ଚା ଘର ଓ ଧୋଇଯାଇଛି ରାସ୍ତା।
କେଉଁଠି ରାସ୍ତା ଉପରେ ବିଦ୍ୟୁତ ତାର ତ କେଉଁଠି ଧୋଇ ଯାଇଛି ରାସ୍ତା, ପୁଣି କେଉଁଠି ଗଛ ପଡ଼ି ମାଟିରେ ମିଶି ଯାଇଛି କଚା ଘର। ଦକ୍ଷିଣ ଓଡ଼ିଶାରେ ହୁଡହୁଡ ଛାଡ଼ି ଯାଇଛି ଏମିତି ଛାପ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରରେ ହୁଡହୁଡ ମାଡ଼ରେ ବିପର୍ଯ୍ୟସ୍ତ ହୋଇଛି ବିଦ୍ୟୁତ ସେବା। ଚାଷବାସ ବି ଯାଇଛି। କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Extensive house damage has been reported from certain southern districts. Energy infrastructure is badly affected in Koraput, Rayagada, Nabarangpur and Malkangiri districts. Restoration work is going on on a war footing basis.
ଦେଖନ୍ତୁ କେମିତି ପ୍ରଭାବିତ ହୋଇଛି ବିଦ୍ୟୁତ କ୍ଷେତ୍ର। ଶକ୍ତି ବିଭାଗର ପ୍ରାଥମିକ ଆକଳନ ହେଉଛି ଏବେ ସୁଦ୍ଧା 24ଟି ଟ୍ରାନ୍ସଫର୍ମର, 75 କିଲୋମିଟର ଲମ୍ବ ତାର, 600ଟି ଖୁଣ୍ଟ ନଷ୍ଟ ହୋଇଛି। କୋରାପୁଟର ନନ୍ଦପୁର, ପଟାଙ୍ଗୀ ଓ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ବିଦ୍ୟୁତ ସେବା ଅଧିକ ପ୍ରଭାବିତ ହୋଇଛି। ପୁରା ହିସାବ ସରିନି। ଗ୍ରାମାଞ୍ଚଳରେ ବି ଅନେକ ଫିଡର ନଷ୍ଟ ହୋଇଛି। ଜିଲ୍ଲା ହେଡକ୍ୱାର୍ଟର, ମେଡିକାଲ ଓ ତହସିଲ ହେଡକ୍ୱାର୍ଟରକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ଦେବାକୁ ଚେଷ୍ଟା ଚାଲିଛି। ଗ୍ରାମାଞ୍ଚଳରେ ବିଜୁଳି ଆସିବାକୁ ଆହୁରି 3ରୁ 4 ଦିନ ଲାଗିବ।
ଚେଷ୍ଟା କରିବୁ ଯେତେ ଶୀଘ୍ର 33 କେଭି ଲାଇନ୍ ପ୍ରଥମେ ବ୍ଲକ ହେଡ଼କ୍ୱାର୍ଟର୍ସକୁ ଏବଂ ତାପରେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ 11 କେଭି ଲାଇନ୍ସ ଏବଂ ତାପରେ LT line ରେଷ୍ଟୋର କରିବା ପାଇଁ ଟିମ୍ ସବୁ ଲାଗିଛନ୍ତି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଆଉ ଯେତେ ଟାଉନ୍ ଅଛି ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ। ତାପରେ ୱିଦିନ୍ 3-4 ଡେଜ୍ ଭିତରେ ଆମେ ଚେଷ୍ଟା କରିବୁ ଏଣ୍ଟାୟାର ରୁରାଲ ସପ୍ଲାଇକୁ ରେଷ୍ଟୋର କରିବା ପାଇଁ।
ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି। ସରକାରୀ ହିସାବ ଅନୁସାରେ ଏବେ ସୁଦ୍ଧା ଗଜପତି ଜିଲ୍ଲାର 10ଟି ସ୍ଥାନରେ ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କନ୍ଧମାଳ ଦାରିଙ୍ଗବାଡ଼ି ରାସ୍ତା ମଧ୍ୟ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ଷା ଦାଉ ସାଧିଛି କଚ୍ଚା ଘର ଉପରେ। ପ୍ରାଥମିକ ଆକଳନ ଅନୁସାରେ କୋରାପୁଟରେ 25,000, ଗଜପତିରେ 15,000, ରାୟଗଡ଼ା ଜିଲ୍ଲାରେ 7,000 ଓ ମାଲକାନଗିରିରେ 1,000 ଘର ଭାଙ୍ଗିଛି। ଏ ହିସାବ ବଢ଼ିପାରେ।
ଆମେ ପ୍ରାରମ୍ଭିକ ରିପୋର୍ଟ ପାଇଛୁ, ଯାହା କିଛି ଜଣାପଡ଼ିବ ଏ ଯେଉଁ ଘର କେତେ ଭାଙ୍ଗିଛି, ଇଲେକ୍ଟ୍ରିସିଟି ଆଉ ରୋଡ଼ର ରାସ୍ତା ଯେଉଁ ଗଛ କଟିଛି, ଏତିକି ଖବର ମିଳିଛି। ଗଜପତି ଜିଲ୍ଲାରେ 10ଟା ରାସ୍ତା କଟଅଫ୍ ହେଇଥିଲା। ଆଉ କନ୍ଧମାଳରେ ଦାରିଙ୍ଗବାଡ଼ି ରାଇକିରିଆ ଏରିଆରେ PWD RD road ଯାହା ଖରାପ ହେଇଥିଲା ତାକୁ ପ୍ରାୟୋରିଟିରେ ରିପେୟାର କରାହେଇଛି, କାରଣ ଆଜି ଇଲେକ୍ସନ ପାର୍ଟି ମାନେ ଯିବାର ଅଛି।
ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରି ଜଣାଇବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। Bureau report, OTV.
ଏହାରି ଉପରେ ନ୍ୟୁଜ୍ ଆଟ୍ 9 ପରବର୍ତ୍ତୀ ସମୟ ରହିଛି ଆଜିର ଆଲୋଚନା ହୁଡ୍ ହୁଡ୍ ପରେ। ଏଥିରେ ଭାଗ ନେବେ ଆଇଏମ୍ଡି ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର, ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା। ଜନବସତି ଆଡ଼କୁ 100 ଫୁଟ ପର୍ଯ୍ୟନ୍ତ ମାଡ଼ି ଆସିଲା ସମୁଦ୍ର ଜୁଆର। ଏମିତି ସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାରେ। ହୁଡହୁଡ ଦ୍ୱାରା ଏଠାକାର ଲୋକେ ବି ପ୍ରଭାବିତ ହୋଇଛନ୍ତି। ଆସନ୍ତୁ ଦେଖିବା ଦିନକ ପରେ ଏଠି କେମିତି ଅଛି ସ୍ଥିତି।
ଅଶାନ୍ତ ସମୁଦ୍ରର ଭୟାନକ ରୂପ, ବାଲିବନ୍ଧ, ବାଲିକୁଦ, ଝାଉଁବଣ ସବୁ ଆକଟକୁ ପାର କରିଛି ଉଚ୍ଚା ଉଚ୍ଚା ଜୁଆର। 10 କି 20 ଫୁଟ ନୁହେଁ, କୂଳ ଲଙ୍ଘି 100 ଫୁଟ ପର୍ଯ୍ୟନ୍ତ ମାଡ଼ି ଆସିଛି ଲୁଣା ପାଣି। ସମୁଦ୍ର କୂଳିଆ ଅଞ୍ଚଳରେ ସୃଷ୍ଟି କରିଛି ହାହାକାର ପରିସ୍ଥିତି। ଜଳବନ୍ଦୀ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ଅଞ୍ଚଳ। ଗତକାଲି ବାଲିକୁଦ ନିକଟରେ ସୃଷ୍ଟି ହୋଇଛି 60 ଫୁଟର ଘାଇ। ଫଳରେ ଲୁଣା ପାଣିରେ ବୁଡ଼ିଯାଇଛି ବିସ୍ତୀର୍ଣ୍ଣ ଚାଷ ଜମି। ଜୀବନ ବିକଳରେ ବରାହପୁର ଗାଁରେ ଆଶ୍ରୟ ନେଇଛନ୍ତି ଏ ସମୁଦ୍ର କୂଳିଆ ଲୋକେ।
ନହଡ଼ି ମାଡ଼ିକି କାନ୍ଥ ପଟେଇଲା, ବାଲି ତ ହେଇ ଆମ ଘରେ ପଶିଲା। ଆମେ କରିମୁ କ'ଣ, କେମିତି ଚଳିମୁ କେମିତି? ବର୍ଷ କ'ଣ, 12 ମାସ କ'ଣ, ଆଉ ସବୁବେଳେ ତ ବାଲି। ଆମର ତ ପଇସା ପତ୍ର ନାହିଁ, ଆମେ ଯିମୁ କୁଆଡ଼କୁ?
ବାତ୍ୟା ଆସେ, ଜୁଆର ବଢ଼େ ଆଉ ସାତଭାୟାଠାରୁ ଛଡ଼ାଇ ନିଏ ଗୋଟିଏ ପରେ ଗୋଟିଏ ଗାଁ। ଆଉ ଲଗାତାର 2 ବର୍ଷ ହେଲା ପୁଣି ସଙ୍କଟ ସୃଷ୍ଟି ହୋଇଛି ସାତଭାୟା ଅଞ୍ଚଳରେ। ସାତଭାୟାରୁ ପ୍ରଭାତ ପରିଡ଼ା ଓ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ହୁଡହୁଡ ସମ୍ପର୍କିତ ବିସ୍ତୃତ ଖବର ପରେ ଅନ୍ୟାନ୍ୟ ଖବର ଉପରକୁ ଆସିବା। Odisha Police Housing and Welfare Corporation ଆର୍ଥିକ ଅନିୟମିତତା ମାମଲାରେ ପୂର୍ବତନ ଡିଜିପି ତଥା ବର୍ତ୍ତମାନର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସ୍ୱତନ୍ତ୍ର ସଚିବ ପ୍ରକାଶ ମିଶ୍ରଙ୍କ ବିରୋଧରେ ହାଇକୋର୍ଟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟ ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29 ତାରିଖ ସୁଦ୍ଧା ହାଇକୋର୍ଟରେ ମାମଲାର ସମସ୍ତ ରେକର୍ଡ ଓ ଜବାବ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି high court. Prakash Mishra Odisha Police Housing ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ କିଛିଦିନ ତଳେ ଭିଜିଲାନ୍ସ ତାଙ୍କ ନାଁରେ ଏକ ମାମଲା ଦାୟର କରିଥିଲା। ଏହାକୁ ଖାରଜ କରିବା ପାଇଁ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Prakash Odisha Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସାମଗ୍ରୀ ମିଳିବା ନେଇ ନିଶ୍ଚିତ କରାଯାଇନଥିଲା। ଏହି ଟଙ୍କାରୁ ଏପର୍ଯ୍ୟନ୍ତ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନାହିଁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ବି ଫେରିନାହିଁ ବୋଲି ଭିଜିଲାନ୍ସ ଉଲ୍ଲେଖ କରିବା ସହ ସେପ୍ଟେମ୍ବର 20ରେ ଏକ ମାମଲା ଦାୟର କରିଥିଲେ। ପ୍ରକାଶ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନଦେବା ପାଇଁ ଏହା ଏକ ଆକ୍ରୋଶମୂଳକ ପଦକ୍ଷେପ। ତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅନ୍ତରୀଣ ସୁରକ୍ଷା ଅବଧିକୁ ଆସନ୍ତାକାଲି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କାଲି ହାଇକୋର୍ଟରେ ତାଙ୍କର ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି ହେବ। ପୂର୍ବରୁ ହାଇକୋର୍ଟ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେଇଥିଲେ। ଏହି ସମୟ ପର୍ଯ୍ୟନ୍ତ ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି କୋର୍ଟ କହିଥିଲେ। ଅନ୍ୟପକ୍ଷରେ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ତାଙ୍କ ବାର୍ତ୍ତାଳାପର ସିଡି ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ ଦାଖଲ ଲାଗି କୋର୍ଟ ସିବିଆଇକୁ କହିଥିଲେ। ଏଟି ଗ୍ରୁପ୍ ସହ ସମ୍ପର୍କ ଥିବା ନେଇ ପ୍ରଭାତଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏହି ମାମଲାକୁ ନେଇ ସିବିଆଇ ଗତ 16 ତାରିଖରେ ପ୍ରଭାତଙ୍କୁ ପଚରାଉଚରା କରିଥିଲା। ଏହା ପୂର୍ବରୁ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା ସିବିଆଇ। ସେହିପରି ସିବିଆଇ ପ୍ରଭାତଙ୍କ ରାଜନୈତିକ ସହଯୋଗୀ ସୁବାସ ପାଢ଼ୀଙ୍କ ଘରେ ରେଡ୍ କରିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। କନ୍ଧମାଳ ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିଛି। ତେବେ ଖରାପ ପାଗ ଯୋଗୁଁ ଗତକାଲି ପରି ଆଜି ବି ଧିମେଇ ଯାଇଥିଲା ପ୍ରଚାର। ସେପଟେ ଦୁର୍ଗମ ତଥା ଦୂର ବୁଥଗୁଡ଼ିକୁ ପୋଲିଂ ପାର୍ଟିଗୁଡ଼ିକ ଆଜିଠାରୁ ଯାତ୍ରା ଆରମ୍ଭ କରିଛନ୍ତି।
ଝିପିଝିପି ବର୍ଷା, ତେଣୁ ଡୋର ଟୁ ଡୋର କ୍ୟାମ୍ପେନ୍। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଥିଲା ଏହି ରଣନୀତି। ବୌଦ୍ଧରେ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଘର ଘର ବୁଲି ପ୍ରତ୍ୟୁଷାଙ୍କ ପାଇଁ ଭୋଟ ମାଗିଛନ୍ତି।
ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ରାଜ୍ୟ ସାଧାରଣ ସମ୍ପାଦକ ନୟନ ମହାନ୍ତି ବି ବୌଦ୍ଧରେ ଡୋର ଟୁ ଡୋର ବୁଲିଥିଲେ। ଫୁଲବାଣୀରେ ପ୍ରଚାର କରିଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ପ୍ରାର୍ଥୀ କୋଉଠିକି ଆସିପାରିବନି।
ପିସିସି ସଭାପତି ଜୟଦେବ ଜେନା ହରଭଙ୍ଗାରେ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ କଣ୍ଟାମାଳରେ ପ୍ରଚାର କରିଛନ୍ତି। ପ୍ରାର୍ଥୀ ଅଭିମନ୍ୟୁ ବେହେରା ଫୁଲବାଣୀ ଓ ଜି ଉଦୟଗିରିରେ ପ୍ରଚାର କରିଥିଲେ।
ଭାରତୀୟ ଜନତା ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତା ସମସ୍ତ ବୁଥରେ ତାଙ୍କର ଉପସ୍ଥିତି ଉପଲବ୍ଧ ହେଇଛି। ଏକ ନୂଆ ରାଜନୈତିକ ସମୀକରଣ ଆରମ୍ଭ କଲୁ କନ୍ଧମାଳରେ। ଭାରତୀୟ ଜନତା ପାର୍ଟି ସବୁ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ଲୋକଙ୍କୁ ସାମିଲ କରିନେଲା ଏ କନ୍ଧମାଳ ଉପନିର୍ବାଚନରେ।
ଯେତିକି ଆମେ ଦେଖିଲୁ, ଜନସାଧାରଣଙ୍କ ଭିତରେ ଉତ୍ସାହ ଅଛି ଆଉ ସ୍ୱର୍ଗତ ହେମେନ୍ଦ୍ରଙ୍କ ପାଇଁ ତାଙ୍କ ପାଇଁ ମଧ୍ୟ ଅନୁକମ୍ପା ଅଛି। ମୋଟ ଉପରେ ଦେଖିବାକୁ ଗଲେ ବହୁତ ଭଲ ରେସ୍ପନ୍ସ ଆମେ ପାଇଛୁ। ବିଜୁ ଜନତା ଦଳ ବହୁତ ଭଲ ରେସ୍ପନ୍ସ ପାଇଛି, ନବୀନ ବାବୁ ବହୁତ ଭଲ ରେସ୍ପନ୍ସ ପାଉଛନ୍ତି ଜନସାଧାରଣଠାରୁ ଫୁଲବାଣୀରେ। ମୋଟାମୋଟି କହିବାକୁ ଗଲେ ବିଜୟ ସୁନିଶ୍ଚିତ।
ଆଜି ସାଧାରଣ କର୍ମୀଠୁ ଆରମ୍ଭ କରି ଯେଭଳି ଭାବରେ ସମସ୍ତେ ଏ ଅକ୍ଳାନ୍ତ ପରିଶ୍ରମ କରିକି ନମିନେସନ୍ ଫାଇଲ୍ କରିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଦିବସରେ କାହାର ମନୋବଳ ଭାଙ୍ଗି ନାହିଁ, ମନୋବଳ ଜୋରଜାର ଅଛି ଏବଂ ତାଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଏଥର କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ, ଏ ଆଶା ରଖିକି ସେମାନେ କାର୍ଯ୍ୟକ୍ରମ ଲାଗି ପଡ଼ିଛନ୍ତି।
ଏପଟେ ବୁଥକୁ ବାହାରିଛନ୍ତି ପୋଲିଂ ପାର୍ଟି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର 1497ଟି ବୁଥରେ ଭୋଟ ଗ୍ରହଣ କରାଯିବ। କିଛି ସମ୍ବେଦନଶୀଳ ବୁଥରେ ୱେବ୍ କ୍ୟାମେରା ଲାଗିବ। ଅନ୍ୟ ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ତେବେ ବର୍ଷା ଯୋଗୁଁ କିଛି ଦୁର୍ଗମ ସ୍ଥାନରେ ପୋଲିଂ ପାର୍ଟି ପହଞ୍ଚିବା ଚ୍ୟାଲେଞ୍ଜ ହୋଇପାରେ।
ଗୋଟେ ଚକାପାଦ ଏରିଆ ଅଛି ଆପଣ ଦାରିଙ୍ଗବାଡ଼ି ଏରିଆରେ, ଯେଉଁଠି ଛୋଟ ଛୋଟ କମ୍ୟୁନିକେସନ୍ ଡିସରପ୍ସନ୍ ଯାହା ହେଇଥିଲା, ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି RD department ଯେଉଁମାନେ ଅଛନ୍ତି ତାଙ୍କୁ ଲଗେଇକି ଅଲ୍ଟରନେଟିଭ୍ ଗାଡ଼ି ଗଲା ଭଳି ରାସ୍ତା କରାଯାଇଛି। ହୁଡ଼ହୁଡ଼ର ପ୍ରଭାବ କିଛି ପଡ଼ିନାହିଁ, ସେଫଲି ପୋଲିଂ ପାର୍ଟିଙ୍କର ଡିସ୍ପର୍ସାଲ ଚାଲିଛି।
କନ୍ଧମାଳ ଲୋକସଭା ଆସନ ପାଇଁ ଉପନିର୍ବାଚନ ପାଇଁ ଆସନ୍ତା 15 ତାରିଖ ଦିନ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 11,41,735 voter. Bureau report, OTV.
ପୁଣି ଫେରିବା ହୁଡୁହୁଡୁ ସମ୍ପର୍କିତ ଖବରକୁ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗମନାଗମନ ବ୍ୟବସ୍ଥା। ଟ୍ରେନ୍, ବସ୍ ଓ ବିମାନ ସେବାରେ ସୁଧାର ଆସିଛି। ବାତ୍ୟା ପ୍ରଭାବରେ ଗତକାଲି ଗମନାଗମନ ବାଧାପ୍ରାପ୍ତ ହୋଇଥିଲା।
ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦର ଅପେକ୍ଷାରେ ଯାତ୍ରୀ। ଭୁବନେଶ୍ୱର ଓ ପଲାସା ମଧ୍ୟରେ ଆଜିଠୁ ଚାଲିଲା ସବୁ ପାସେଞ୍ଜର ଟ୍ରେନ୍। ଭୁବନେଶ୍ୱରରୁ ବିଶାଖାପାଟଣା ଅଭିମୁଖେ ମଧ୍ୟ ବାହାରିଛି ସ୍ୱତନ୍ତ୍ର ଟ୍ରେନ୍। ଏହା ସବୁ ଷ୍ଟେସନରେ ରହିବ। ବାତିଲ ହୋଇଥିବା 71ଟି ଟ୍ରେନ୍ରୁ ପ୍ରଶାନ୍ତି ଓ କୋଣାର୍କ ଏକ୍ସପ୍ରେସ୍ ଗତିପଥ ବଦଳାଇ ଯାତ୍ରା କରିଛି। ତେବେ ପୁରୀ ତିରୁପତି, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍, ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ, ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ୍ ଓ ଅନ୍ୟ କିଛି ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି।
ବିଶାଖାପଟନମ ବି କ୍ୟାନସଲ୍ ଥିଲା, ଏବେ ବ୍ରହ୍ମପୁର ଯାଉଛୁ ସ୍ପେଶାଲ ଟ୍ରେନରେ। ହଁ, ଆଜି ଖୁସି ଅଛି।
हाँ, कल तो ट्रेन कैंसिल था, हम लोग को बहुत प्रॉब्लम हुआ रहने वहने का और जाने का भी। मेरा आज एग्ज़ाम था जैसे, और फिर आज को ये स्पेशल ट्रेन चालू करा है तो अच्छा है।
ବିଶାଖାପାଟନମ ଏବଂ ଖୋର୍ଦ୍ଧା ରୋଡ଼ରୁ ଯାଇକି ବିଭିନ୍ନ ଦଳ ସେମାନେ ଟ୍ରାକ୍ ଗୁଡ଼ିକ ଆଜି ମରାମତି କରିସାରିଛନ୍ତି। ତେଣୁ ତାକୁ ମଧ୍ୟ ସେମାନେ ଏବେ ଟେଷ୍ଟିଂ କରୁଛନ୍ତି। ଅନେକ ଟ୍ରେନ୍ ବର୍ତ୍ତମାନ ଆସନ୍ତାକାଲି ଆମେ ଭାଇଜାଗ ଅଭିମୁଖେ ଚଳାଇ ପାରିବା ଏବଂ କ୍ରମଶଃ ରେଳ ପରିଚାଳନା ସ୍ୱାଭାବିକ ହେଇଆସୁଛି।
ସେହିପରି ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର, ବରମୁଣ୍ଡା ଓ କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ। କଟକ ଓ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଘରୋଇ ଓ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ଗତକାଲି ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାକୁ ଓଏସ୍ଆରଟିସି ବସ୍ ବନ୍ଦ ଥିଲା। ତେବେ ମାଲକାନଗିରି ଓ ଉମରକୋଟ ରାସ୍ତାରେ ଗଛ ପଡ଼ିଥିବାରୁ ବସ୍ ଯିବାରେ ବାଧା ଉପୁଜୁଛି। କାଲିଠାରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ।
ଆଜ୍ଞା, ବାତ୍ୟା ହୁଡୁହୁଡୁ ପାଇଁ କାଲି କିଛି ଗାଡ଼ି ଏତେ ବିଶେଷ ଚାଲୁନଥିଲା। ଆଜି ଯାହା ବି ହଉ କିଛି ନା କିଛି ଗାଡ଼ି ଚାଲୁଛି ଏବଂ ସ୍ୱାଭାବିକ ହେଉଛି।
ଆଜି ଆମର ସବୁ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଛି। ଉମରକୋଟ ରାସ୍ତାରେ ଡାବୁଗାଁ ପାଖରେ ଗଛ ପଡ଼ିଛି, ମାଲକାନଗିରି ରାସ୍ତାରେ ଗଛ ପଡ଼ିଛି। ସେ ଗଛ ଗୁଡ଼ାକ ଆଜି ସନ୍ଧ୍ୟା ସୁଦ୍ଧା କଟା ହେଇଗଲେ କାଲି ସୁଦ୍ଧା ଅପରେସନ୍ ନର୍ମାଲ ହେଇଯିବ।
ବିମାନ ସେବା ମଧ୍ୟ ସ୍ୱାଭାବିକ ହୋଇଛି। ଭୁବନେଶ୍ୱରରୁ ସବୁ ସ୍ଥାନକୁ ବିମାନ ଚଳାଚଳ କରୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।